ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟ ମଙ୍ଗୁଆଳ ବଦଳିବା ପରେ କାଲି ନଡ୍ଡାଙ୍କ ମୁଣ୍ଡରେ ଲାଗିବ କେନ୍ଦ୍ର ବିଜେପି ମୁଖିଆ ମୁକୁଟ। ଓଡ଼ିଶା ପାଇଁ ଦୁଇ ନୂଆ କ୍ୟାପ୍ଟେନଙ୍କ ପାଇଁ କଣ ରହିବ ଚ୍ୟାଲେଞ୍ଜ, ଦୂର କରିପାରିବେ କି ବିଜେଡି ସହ ନିବିଡ଼ତାର ଅପବାଦ, ତାକୁ ନେଇ ଚର୍ଚ୍ଚା। ଲୋକଙ୍କ ଆସ୍ଥା ହରାଉଛି କି ପିସିଆର ସେବା? ଭୁବନେଶ୍ୱରରେ ଶିଖ ବ୍ୟକ୍ତିଙ୍କୁ ପୋଲିସ ଉପସ୍ଥିତିରେ ମାଡ଼ ଘଟଣା ପରେ କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ। ଘରୋଇକରଣ ନେଇ ଉଠିଲା ଦାବି। ତେଣେ ରାଉରକେଲାରେ ସେବାର ଶୁଭାରମ୍ଭ କଲେ ଡିଜିପି। ଟ୍ରାଫିକ ନିୟମ ଖିଲାପୀଙ୍କୁ ଧରିବେ ସିଟିଜେନ ରିପୋର୍ଟର। ଖୁବ୍ ଶୀଘ୍ର ନୂଆ ଆପ୍ ଆସୁଥିବା ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା। ଏପଟେ କଡ଼ା ଫାଇନ୍ ସତ୍ତ୍ୱେ ବେଫିକର ଅଭ୍ୟାସଗତ ଖିଲାପୀ। ଗଞ୍ଜାମରେ ପୋଲିସର ଅଜବ ସଡ଼କ ସୁରକ୍ଷା ସଚେତନତା। ଓଡ଼ିଶା ପଶ୍ଚିମବଙ୍ଗ ବିଚ୍ଛିନ୍ନାଞ୍ଚଳରେ ସଙ୍କଟରେ ଓଡ଼ିଆ ଚାଟଶାଳୀ। ସରକାରୀ ଉଦାସୀନତା ଯୋଗୁଁ ଦୁର୍ଦ୍ଦିନରେ 135ଟି କେନ୍ଦ୍ର। ବେଙ୍ଗଲ ସ୍କୁଲ ମୁହାଁ ପିଲା ଓ ଶିକ୍ଷକ ଶିକ୍ଷୟିତ୍ରୀ। ପଶ୍ଚିମ ମେଦିନପୁର ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏଣିକି ଗୁଜରାଟର ସୁରତରେ ପହଞ୍ଚିବାକୁ ଲାଗିବ ମାତ୍ର 2 ଘଣ୍ଟା। ଆସନ୍ତାକାଲିଠୁ ଦୁଇ ସହର ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ବହୁ ସଂଖ୍ୟାରେ ଓଡ଼ିଆ ରହୁଥିବାରୁ ବିମାନ ଚଳାଇବା ପାଇଁ ନିଷ୍ପତ୍ତି।
ଜୀବନ ପାତ୍ର ଭରିଛ କେତେ ମତେ।
ଆରପାରିରେ ବିଶିଷ୍ଟ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକ। କୋଲକାତାର ଘରୋଇ ହସ୍ପିଟାଲରେ 85 ବର୍ଷ ବୟସରେ ଦେହାନ୍ତ। ସଙ୍ଗୀତ ଜଗତରେ ଶୋକର ଛାୟା। ବେଙ୍ଗାଲୁରୁରେ ଭାରତ ଅଷ୍ଟ୍ରେଲିଆ ଶେଷ ମ୍ୟାଚ୍। ସିରିଜ୍ ହାତେଇବା ଲାଗି ବିରାଟ ବାହିନୀ ଆଗରେ 287 ରନ୍ର ଚ୍ୟାଲେଞ୍ଜ। ସ୍ମିଥଙ୍କ ଶତକ ବଳରେ ଲଢୁଆ ସ୍କୋର କଲା କଙ୍ଗାରୁ ଟିମ୍। ରାଜ୍ୟ ସଭାପତି ଚୟନ ପରେ ଆସନ୍ତାକାଲି ବିଜେପି ବାଛିବ କେନ୍ଦ୍ରୀୟ ସଭାପତି। କାର୍ଯ୍ୟକାରୀ ସଭାପତି ଥିବା ଜେପି ନଡ୍ଡା ହେବେ ପୂର୍ଣ୍ଣକାଳୀନ ସଭାପତି। କେନ୍ଦ୍ରୀୟ ସଭାପତି ନିର୍ବାଚନ ପାଇଁ ଓଡ଼ିଶା ବିଜେପିର କୋର୍ ଟିମ୍ ଦିଲ୍ଲୀ ଗସ୍ତ କରିଥିବା ବେଳେ ଦୁଇ ନୂଆ ସଭାପତିଙ୍କ ଭିତରେ ସମନ୍ୱୟ ଓ ଚ୍ୟାଲେଞ୍ଜକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେନ୍ଦ୍ରୀୟ ସଭାପତିଙ୍କ ଆଗରେ ସିଏଏ ସମର୍ଥନରେ ଜନମତ ସୃଷ୍ଟି ବଡ଼ ଚ୍ୟାଲେଞ୍ଜ ଥିବାବେଳେ ରାଜ୍ୟ ସଭାପତିଙ୍କ ପାଖରେ ବିଜେଡି ବିଜେପି ସମ୍ପର୍କର ନକାରାତ୍ମକ ପ୍ରଭାବରୁ ମୁକୁଳି ମୁଖ୍ୟ ବିରୋଧୀର ଭୂମିକା ତୁଲାଇବା ହେବ ଆହ୍ୱାନ।
ଉଦ୍ଦେଶ୍ୟ ଏକ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର 4.5 କୋଟି ଜନତାଙ୍କର ସେବା କରିବା ପାଇଁ ଏବଂ ଏଠି ଯେଉଁ ଅପବାଦ ଆମ ପାଖରେ ଅଛି ତାକୁ ଦୂର କରିବା ପାଇଁ।
ଦାୟିତ୍ୱ ନେଉ ନେଉ ଏମିତି ଢଙ୍ଗରେ ଅପବାଦର ଅବତାରଣା କରିଥିଲେ ନୂଆ ସଭାପତି। ହେଲେ କଣ ସେ ଅପବାଦ? ବିଜେଡି ସହ ନିବିଡ଼ତାର ଅପବାଦ। ବିଜେଡି ଗୋଟିଏ ରାଜ୍ୟସଭା ଆସନ ବିଜେପି ହାତକୁ ଟେକିଦେବା ପରଠାରୁ ହିଁ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ମୁଣ୍ଡରେ ଲଗାଇ ଆସୁଛି ଏଭଳି ଅପବାଦ।
So therefore, there's a deep-rooted understanding between BJP and BJD.
ତେଣୁ କର୍ମୀଙ୍କ ମନରୁ ଏହି ସମ୍ପର୍କର ସନ୍ଦେହ ଦୂର କରିବା ହେବ ସମୀରଙ୍କ ପାଇଁ ଆହ୍ୱାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସମୀରଙ୍କ ସମ୍ବର୍ଦ୍ଧନା ସଭାରେ ଆବାସ ହଡପର କଥା ଉଠାଇ ବିଜେଡି ବିରୋଧରେ ଲଢ଼େଇର ଆହ୍ୱାନ ଦେଇଥିଲେ।
ଯଦି କିଏ ଭାବୁଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ନାଁ କାଟେଇକି କେବଳ ଆମେ ଆବାସ ଯୋଜନା କରିବୁ, ସମୀର ମହାନ୍ତିଙ୍କ ନେତୃତ୍ୱରେ ସେ ଦିବା ସ୍ୱପ୍ନକୁ ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ, ବିଧାନସଭା ବାହାରେ, ଦିଲ୍ଲୀରେ ଲୋକସଭା ଓ ରାଜ୍ୟସଭାର ସଦନରେ ବି ତାକୁ ବିରୋଧ କରିବ।
ବିଜେଡି ସହ ସମ୍ପର୍କର ନକାରାତ୍ମକ ପ୍ରଭାବ ଦୂର ସହ 37,000 ବୁଥରେ ସଂଗଠନକୁ ମଜବୁତ କରିବା ଓ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ହେବ ସମୀରଙ୍କ ପାଇଁ ଚ୍ୟାଲେଞ୍ଜ।
ଏବେ ଯେଉଁ ଯୁଗାନ୍ତକାରୀ ଯୋଜନା, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ। କିନ୍ତୁ ଦୁର୍ଭାଗ୍ୟର କଥା ଅଛି, ସେ ଯୋଜନା ଗୁଡ଼ିକ ରାଜନୀତିର ପଶାପାଲିରେ ବେଳେବେଳେ ଭୋଟ ଆଧାରିତ ହେଇଯାଉଛି। ପାର୍ଟି ତାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବ ସଂଗଠନକୁ ଦୃଢ଼ କରିବା ପାଇଁ, ତାକୁ ତଳ ପାଖରେ ପହଞ୍ଚିବା ପାଇଁ। ମୁଁ ମାତ୍ର ସଂଯୋଜକଟେ।
ସେପଟେ କାଲି କେନ୍ଦ୍ରୀୟ ସଭାପତି ଭାବେ ଦାୟିତ୍ୱ ନେବେ ଜେପି ନଡ୍ଡା। ନିର୍ବାଚନ ପୂର୍ବରୁ ଅମିତ ଶାହା ଦେଇଥିବା ଲୁକ୍ ଇଷ୍ଟ ନାରାକୁ ନଡ୍ଡା କେଉଁ ରୂପ ଦେଉଛନ୍ତି ତାକୁ ନେଇ ଚର୍ଚ୍ଚା। ପୂର୍ବ ଭାରତର ଆସାମ, ମଣିପୁର, ଅରୁଣାଚଳ ପ୍ରଦେଶ ପରି 8ଟି ରାଜ୍ୟରେ ବିଜେପି ପଦ୍ମ ଫୁଟାଇଥିବା ବେଳେ ପଶ୍ଚିମବଙ୍ଗ ଦଖଲ ପାଇଁ କମର କଷିଛି। ତେବେ ବଦଳୁଥିବା ରାଜନୈତିକ ଦୃଶ୍ୟପଟ ଏବଂ ଓଡ଼ିଶାରେ ବିଜେଡି ସହ ସମ୍ପର୍କ ଭିତରେ ନଡ୍ଡାଙ୍କ ରଣନୀତି ବି ବେଶ୍ ଗୁରୁତ୍ୱ ବହନ କରିବ। ଆଗକୁ ଓଡ଼ିଶାରେ ପୌର ନିର୍ବାଚନ। ସାଧାରଣ ନିର୍ବାଚନରେ ନମ୍ବର 3ରୁ 2କୁ ଲମ୍ଫ ଦେଇଥିବା ବିଜେପି ସହରୀ ଭୋଟରଙ୍କ ଆସ୍ଥା ଜିତି ନମ୍ବର 1 ହେବା ଦୁଇ ନୂଆ କ୍ୟାପ୍ଟେନଙ୍କ ପାଇଁ ଆହ୍ୱାନ ହେବ।
ବର୍ତ୍ତମାନ ପରିସ୍ଥିତିରେ ବିଜେପିକୁ ତାର ଲଢ଼ୁଆ ମନୋଭାବକୁ ଜାରି ରଖିବା, ସବୁ ନେତାଙ୍କୁ ସାଙ୍ଗରେ ନେଇକି ଲଢ଼ିବା ଏବଂ ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳ ହିସାବରେ ତାର ଯେଉଁ ଷ୍ଟାଟସ୍ ଏବଂ ତାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ ମେଣ୍ଟେନ୍ କରିବା ହେଉଛି ନୂଆ ସଭାପତିଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଯଦିଓ ସହମତିରେ ରାଜ୍ୟ ସଭାପତି ନିର୍ବାଚନ ସରିଛି, ତଥାପି ଗୁରୁତ୍ୱପୂର୍ଣ୍ଣ ଭୁବନେଶ୍ୱର ଓ ପୂର୍ବତନ ସଭାପତି ଜିତିଥିବା କଳାହାଣ୍ଡି ଜିଲ୍ଲା ସଭାପତି ଚୟନ ନେଇ କେଁ ରହିଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଲୋକଙ୍କୁ ତୁରନ୍ତ ସହାୟତା ଏବଂ ସୁରକ୍ଷା ଯୋଗାଇ ଦେବାକୁ ରାଜ୍ୟର ପ୍ରମୁଖ ସହରରେ ଥିବା ପିସିଆର୍ ସେବାର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ। ଖାସ୍ କରି ଭୁବନେଶ୍ୱରରେ ଶିଖ ବ୍ୟକ୍ତିଙ୍କୁ ମାଡ଼ ଘଟଣାରେ ପୋଲିସର ଭୂମିକା ଓ ପିସିଆର୍ ସେବାର ଉପଯୋଗିତାକୁ ନେଇ ସନ୍ଦେହ ଘେରକୁ ଆଣିଯାଇଛି। ଏବଂ ଟ୍ୱିନ୍ ସିଟିରେ ଅପରାଧ ନିୟନ୍ତ୍ରଣରେ ଉଲ୍ଲେଖନୀୟ ସଫଳତାକୁ ନେଇ ଆରମ୍ଭରେ ବେଶ୍ ପ୍ରଶଂସା ସାଉଁଟିଥିଲେ ବି ଏହି ସେବା ଏବେ ନିଷ୍ପ୍ରଭ ହୋଇପଡ଼ିଥିବା ଅଭିଯୋଗ ହେଉଛି। ତେବେ କ'ଣ ପାଇଁ ଲୋକଙ୍କ ଆଶା ଆକାଂକ୍ଷା ପୂରଣରେ ସଫଳ ହୋଇପାରୁନି ପିସିଆର୍ ସେବା, ଦେଖନ୍ତୁ ଏ ରିପୋର୍ଟ।
ଲୋକଙ୍କୁ ତୁରନ୍ତ ସୁରକ୍ଷା ଦେବା ଲକ୍ଷ୍ୟରେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ସମେତ ରାଜ୍ୟର ବଡ଼ ବଡ଼ ସହରରେ ରହିଛି ପିସିଆର୍ ସେବା। ଆଜି ଇସ୍ପାତ ନଗରୀ ରାଉରକେଲାରେ ବି ଏହି ସେବା ଆରମ୍ଭ କରାଯାଇଛି। ଏକ ଅତ୍ୟାଧୁନିକ ନିୟନ୍ତ୍ରଣ କକ୍ଷ ସହ 25ଟି ପୋଲିସ ଭ୍ୟାନ୍ ସହରର ଗଳିକନ୍ଦି ବୁଲି ଅପରାଧ ଉପରେ ନଜର ରଖିବା ସହ ବିପଦରେ ଥିବା ଲୋକଙ୍କୁ ସହାୟତା ଦେବ। ତେବେ ଗତ କିଛିଦିନ ତଳେ ରାଜଧାନୀରେ ଘଟିଥିବା ପରବିନ୍ଦର ସିଂ ଆକ୍ରମଣ ଘଟଣାକୁ ଦେଖିଲେ ବାସ୍ତବରେ ଏହି ସେବା ଲୋକଙ୍କ ଆଶା ପୂରଣ କରିବାରେ କେତେ ସଫଳ ହୋଇଛି ତାକୁ ନେଇ ଉଠିଛି ପ୍ରଶ୍ନ। ପିସିଆର୍ ଭ୍ୟାନ୍ ଆଗରେ ଦୁର୍ବୃତ୍ତ ସମ୍ପୃକ୍ତ ଶିଖ ବ୍ୟକ୍ତିଙ୍କୁ ଯେଭଳି ମରଣାନ୍ତକ ଆକ୍ରମଣ କଲେ ତାହା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ମନରେ ଶଙ୍କା ସୃଷ୍ଟି କରିଛି। ସେହିଭଳି ପିସିଆର୍ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା, ନିରପେକ୍ଷତା ଏବଂ କର୍ତ୍ତବ୍ୟ ପରାୟଣତା ବି ପ୍ରଶ୍ନ ଘେରକୁ ଆସିଛି।
25ଟା PCR ବୁଲିବେ ଯେତେବେଳେ, ଆଗରୁ ଯେମିତି ଚେନ୍ ସ୍ନାଚିଂ ଏଇଗୁଡ଼ା ସବୁରୁ ଆମେ ସୁରକ୍ଷିତ ରହିବୁ କି ଇମିଡ଼ିଏଟ୍ ପହଞ୍ଚି ପାରିବେ ପୋଲିସ ଆମ ପାଖକୁ। 25 ଭେହିକଲ୍ସ ଆସିଛି ତ ବହୁତ ସେଫ୍ଟି ଆମେ ଫିଲ୍ କରିବୁ।
ସିକ୍ୟୁରିଟି ଗାର୍ଡ଼ ସବୁ ରଖୁଛନ୍ତି ଆମର ଆପାର୍ଟମେଣ୍ଟ ମାନଙ୍କରେ, ମୁଁ ଭାବୁଛି ସେଇମାନଙ୍କୁ ବୋଧେ ନିଯୁକ୍ତି କରାଯାଇଛି। କାରଣ ସେମାନଙ୍କର ଯେଉଁ ମୁଁ ଭାବୁଛି ଯଦି କମାଣ୍ଡୋ ର୍ୟାଙ୍କରେ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ସେମାନଙ୍କୁ ନିଯୁକ୍ତି ଦେବା ଉଚିତ। କାରଣ ସେମାନେ ତ ନିଜର ସୁରକ୍ଷା ନେଇପାରୁନାହାନ୍ତି, ସେମାନେ ଆମମାନଙ୍କର ଜନସାଧାରଣମାନଙ୍କର ସୁରକ୍ଷା କ'ଣ ଦେବେ?
ଶିଖ ବ୍ୟକ୍ତିଙ୍କୁ ମାଡ଼ ଘଟଣା ନମୁନା ମାତ୍ର, କାରଣ ପିସିଆର୍ ସେବା ନାଁରେ ରହିଛି ଅଭିଯୋଗର ଲମ୍ବା ତାଲିକା। ପ୍ରଥମତଃ ଅଧିକାଂଶ ସମୟରେ ଅପରାଧୀ ଖସିଯିବା ପରେ ପହଞ୍ଚୁଛି ପିସିଆର୍। ଦ୍ୱିତୀୟରେ ଅପରାଧୀଙ୍କୁ ମୁକାବିଲା ଲାଗି ପିସିଆର୍ କର୍ମଚାରୀଙ୍କ ପାଖରେ ଆବଶ୍ୟକ ଅସ୍ତ୍ରଶସ୍ତ୍ର ରହୁନାହିଁ। ଦୁର୍ବୃତ୍ତ ପାଖରେ ସ୍ପୋର୍ଟସ ବାଇକ୍ ସାଙ୍ଗକୁ ଅପରାଧ ଘଟାଇବାର ନୂଆ ନୂଆ ଉପାୟ। ମାତ୍ର ପୁରୁଣା ଭ୍ୟାନ୍ ଓ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନେଇ ଚାଲିଛି ଆମ ପିସିଆର୍ ସେବା। ତା ସହିତ ଲୋକଙ୍କ ଅଭିଯୋଗ ଗ୍ରହଣ କରି ତୁରନ୍ତ ସେଠାରୁ ଯିବା ଲାଗି ନିର୍ଦ୍ଦେଶ ଦେବାକୁ ଆଧୁନିକ କଣ୍ଟ୍ରୋଲ ରୁମ୍ର ବି ଅଭାବ ରହିଛି। ତେଣୁ ପିସିଆର୍ ସେବାର ଘରୋଇକରଣ ଲାଗି ବି ଦାବି ଉଠିଲାଣି।
ଏସବୁ ଗୁଡ଼ିକୁ ଦୃଷ୍ଟିରେ ରଖିକି ଆମେ ବର୍ତ୍ତମାନ କହୁଛୁ ସେ PCR van ଗୁଡ଼ିକ ବନ୍ଦ କରିକି ତାକୁ ନବକଳେବର କରାଯାଉ ଏବଂ ତାକୁ ଅନ୍ୟ ଗୁଡ଼ିକ ନାଁ କରିକି ଅଲଗା ଏବଂ ଦକ୍ଷତା ସମ୍ପନ୍ନ ଇଏ ଲୋକଙ୍କୁ ପ୍ରାଇଭେଟାଇଜେସନ୍ କରାଯାଉ। ପ୍ରାଇଭେଟାଇଜେସନ୍ ଯେତେ ଜିନିଷ ହେଉଛି ସବୁଗୁଡ଼ିକ ଭଲ ହେଉଛି।
PCR van ଯେଉଁମାନେ ଯାଉଛନ୍ତି ସେମାନେ ଭାବିବା କଥା ଯେ ଲୋକମାନେ ତାଙ୍କ ଉପରେ ବହୁତ ଆଶା ରଖିଛନ୍ତି। ସେଠି ଯଦି ସେମାନେ ଯାଇ ଠିଆ ହେବେ ଆଉ ଜଣେ ଲୋକ ମାଡ଼ ଖାଉଥିବ ଆଉ କିଛି କରୁନଥିବ, ଯେଉଁ ଘଟଣାଟା ଏବେ ହେଲା ସେମିତି କଲେ ଆଉ PCR van ଉପରେ ଲୋକଙ୍କ କ'ଣ ଆଉ ରହିବ, ଆସ୍ଥା କାହିଁ ରହିବ? ଅନ୍ତତଃପକ୍ଷେ ଜଣେ ତାଙ୍କ ମଧ୍ୟରୁ ଜଣକୁ ଅସ୍ତ୍ରଶସ୍ତ୍ର ଦେବା ଦରକାର।
କାହାକୁ ବନ୍ଧୁକ ଦେବେ, ତାଙ୍କଠୁ କିଏ ବନ୍ଧୁକ ଛଡ଼େଇକି ନେବ, କେତେବେଳେ ଗୁଳି ଫୁଟିଯିବ। ଅତି ରିଆକ୍ଟ କରିକିରି ତାଙ୍କୁ ବନ୍ଧୁକ ଧରିକିରି କମାଣ୍ଡୋ କରିକି ଛାଡ଼ିବା, ସେଥିପାଇଁ ଯେଉଁ ପ୍ରକାର ସମ୍ବଳ ଦରକାର ଆଉ ଯେଉଁ ପ୍ରକାରର ଉଦ୍ୟମ ଦରକାର ତାକୁ କରିବା ମୁଁ ଭାବୁଛି ବର୍ତ୍ତମାନ ଆବଶ୍ୟକ ପଡ଼ିନି। PCR ଭ୍ୟାନ୍ର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ମନୋବଳ କେମିତି ବଢ଼ିବ, ତାଙ୍କୁ କେମିତି ଆମେ ଠିକ୍ ଭାବରେ ବ୍ରିଫିଂ ଦେଇପାରିବା, ସେ ବିଷୟରେ ଆଉଥରେ ଉଦ୍ୟମ କରୁଛୁ।
ରାଜ୍ୟର ସହରଗୁଡ଼ିକରେ ଅପରାଧ ବଢ଼ି ଚାଲିଥିବା ବେଳେ ଏହାର ନିୟନ୍ତ୍ରଣ ଲାଗି ପିସିଆର୍ ସେବା ନିହାତି ଜରୁରୀ। ତେଣୁ ପିସିଆର୍ ସେବାରେ ଉନ୍ନତି ଆଣିବା ସହ ଲୋକଙ୍କ ଆସ୍ଥାଭାଜନ ହେବା ଆଗାମୀ ଦିନରେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବାକୁ ଯାଉଛି। ରାଉରକେଲାରୁ ପାବନ ତିୱାରୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବେ ସିଟିଜେନ୍ ରିପୋର୍ଟର। ଆପ୍ରେ ଉଲ୍ଲଂଘନକାରୀଙ୍କ ଫଟୋ କିମ୍ବା ଭିଡିଓ ଅପଲୋଡ୍ କରି ପରିବହନ ବିଭାଗର ନଜରକୁ ଆଣିବେ ସାଧାରଣ ଲୋକ। ସଡ଼କ ଦୁର୍ଘଟଣାକୁ କମ୍ କରିବା ଉଦ୍ଦେଶ୍ୟରେ ସରକାର ଖୁବ୍ ଶୀଘ୍ର ଏଭଳି ଏକ ଆପ୍ ଆଣିବାକୁ ଯାଉଥିବା ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ। ତେବେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ଦିନଠୁ ଲୋକେ କେତେ ସଚେତନ ହେଲେଣି, ସରକାରଙ୍କ ପକ୍ଷରୁ ବି କିଭଳି ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଦେଖିବା ରିପୋର୍ଟ।
ଏମିତି ଆମ ସଚେତନତା, ପିଲାଙ୍କ ଜୀବନକୁ ବିପଦକୁ ଠେଲି ଗଞ୍ଜାମ କୋଦଳାରେ ଖୋଦ୍ ପୋଲିସର ସଡ଼କ ସୁରକ୍ଷା ବାର୍ତ୍ତା। ଆଉ ଆଉ ଏପଟେ କଟକ ହେଉ କି ବ୍ରହ୍ମପୁର ଅବା ବାଲେଶ୍ୱର, ଯେତେ ମାଠିଲେ ମାଠ ସେଇ ଦରପୋଡ଼ା କାଠ।
ନା, ପିନ୍ଧିଥିଲି, ପିଲା ଦି ଜଣଙ୍କୁ ମୋ ମୁହଁକୁ ଚାଲି ଆସୁଛି ତ, ସେଇଥିପାଇଁ ମୋର ଅଭ୍ୟାସ ପିନ୍ଧିବି।
ଆଜ୍ଞା, ଜାଣିଛି। 1000 ଟଙ୍କା ଫାଇନ୍ ବି ଦେଇଛି ଆଜ୍ଞା। ନା ସାର୍, ମୁଁ ମିଷ୍ଟେକରେ ପଳେଇ ଆସି, ତରତର ଜିନିଷ ଦରକାର, ସାଙ୍ଗେ ସାଙ୍ଗେ ଜିନିଷ ଦରକାର ନେଇ ଚାଲିছে।
ସରି, ନେକ୍ସଟ ଟାଇମ୍ରେ ଦେବା ଆଜ୍ଞା।
କଡ଼ା ଫାଇନ୍ ସତ୍ତ୍ୱେ ଅଭ୍ୟାସଗତ ଖିଲାପି କିନ୍ତୁ ପୁରା ବେଫିକର। ଟ୍ରାଫିକ୍ର ଅନ୍ୟ ନିୟମ କଥା ଛାଡ଼ନ୍ତୁ, ହେଲମେଟ୍ ବି ମୁଣ୍ଡରେ ଲାଗିପାରୁନି। ଏମିତିକି କେଉଁଠି ବାଇକ୍ ପିନ୍ଧିଛି ତ କେଉଁଠି ଡିକିରେ ପଶିଛି, ହେଲେ ମୁଣ୍ଡରେ ଲଗାଇବାକୁ କଷ୍ଟ। ଗତ ସେପ୍ଟେମ୍ବରରୁ ନୂଆ ମୋଟର ଭେହିକିଲ ଆକ୍ଟ ଲାଗୁ ହେବା ପରେ ଜନ ଅସନ୍ତୋଷ ପାଇଁ ଦୁଇଟି ପର୍ଯ୍ୟାୟରେ ରାଜ୍ୟ ସରକାର 3 ମାସ ଲେଖାଏଁ ଆଇନକୁ କୋହଳ କଲେ। ହେଲମେଟ୍ ଚେକିଂ କିନ୍ତୁ ଚାଲିଛି, ହେଲେ ଧରପଗଡ଼ରେ କୋହଳ ପାଇଁ ପୁଣି ଯେଉଁ କଥାକୁ ସେଇ କଥା।
ନାଇଁ, ହେଲମେଟଟା ମୁଁ ଆଜି ପିନ୍ଧିକି ଆସିପାରିନି। ଆଉ ମୁଁ ସବୁଦିନ ପିନ୍ଧିକି ଆସେ, ମାନେ ଆଜି ଦେଖିଲା ବେଳକୁ ମୁଁ ଆଉ ମାନେ ମୁଁ ପଳେଇ ଆସିପାରିଲି, ଆଉ ଆସିପାରିଲି।
ନା, କାଲିଠୁ ପିନ୍ଧିବି।
କ'ଣ ପାଇଁ ପିନ୍ଧିଲେନି ଆଜି?
ନାଇଁ, ଆବସେଣ୍ଟ ପଳେଇ ଆଇଲ।
ଆଉ ଏପଟେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ଦିବସରେ ପରିବହନ ମନ୍ତ୍ରୀ ବାଇକ୍ ପଛଯାତ୍ରୀଙ୍କ ପାଇଁ ମାର୍ଚ୍ଚ ମାସରୁ ହେଲମେଟ୍ ବାଧ୍ୟତାମୂଳକ କରାଯିବ ବୋଲି ପୁଣି ଦୋହରାଇଛନ୍ତି। କାରରେ ଯାତ୍ରା କରୁଥିବା ସମସ୍ତଙ୍କ ପାଇଁ ସିଟ୍ ବେଲ୍ଟ ବି ବାଧ୍ୟତାମୂଳକ ହୋଇଛି। ଏଥିସହ ଖିଲାପୀଙ୍କୁ ଧରିବାକୁ ପରିବହନ ବିଭାଗ ସିଟିଜେନ୍ ରିପୋର୍ଟିଂ ସିଷ୍ଟମ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଜନସାଧାରଣ ବି ମୋବାଇଲ ଆପ୍ ସାହାଯ୍ୟରେ ଉଲ୍ଲଂଘନକାରୀଙ୍କ ଫଟୋ କିମ୍ବା ଭିଡିଓ ଅପଲୋଡ କରି ବିଭାଗର ନଜରକୁ ଆଣିପାରିବେ। ଏଥିପାଇଁ ଦୋଷୀଙ୍କୁ କଡ଼ା ଦଣ୍ଡ ଓ ସିଟିଜେନ୍ ରିପୋର୍ଟରଙ୍କ ପାଇଁ ପୁରସ୍କାରର ବ୍ୟବସ୍ଥା ବି ଅଛି।
ଗାଡ଼ି ଚଳେଇଲେ, ଗାଡ଼ିରେ ପଛଆଡ଼େ ବସିଲେ ମଧ୍ୟ ସବୁଠି ଲାଗୁ ହେବ। ସହର ନାହିଁ, ମଫସଲ ନାହିଁ, ପଛବାଲା ଆଦାୟ ହିଁ ନାହିଁ। କିନ୍ତୁ ଆୱାରନେସ୍ ମାଧ୍ୟମରେ ହେଇଛି। କିନ୍ତୁ ତାପରେ ପରେ ଏଇ ଯେଉଁ ସମୟ ସୀମା ସରିଲା ପରେ ପରେ ଏବେଠୁ ଆରମ୍ଭ ହେବ ଯେ ସେମାନେ ମଧ୍ୟ ପଛବାଲା ମଧ୍ୟ ଅଛି, ଆଇନରେ ତ ଅଛି, ପଛବାଲା ମଧ୍ୟ ହେଲମେଟ୍ ଲଗେଇବେ।
ସିଟିଜେନ୍ ରିପୋର୍ଟିଂ ସିଷ୍ଟମ୍, ସେଥିରେ ଆମେ ଗୋଟେ ଆପ୍ ଡେଭଲପ୍ କରିବୁ, ଯେଉଁଥିରେ ସିଟିଜେନ୍ ମାନେ ଯେଉଁଠି ଭାୟୋଲେସନ୍ ଦେଖୁଛନ୍ତି ସେଟାକୁ ସେମାନେ ରିପୋର୍ଟ କରିଦେଇପାରିବେ। ଯେ ଯିଏ ରିପୋର୍ଟ କରୁଛନ୍ତି ତାଙ୍କର ଗୋପନୀୟତାଟା ମୋର୍ ଇମ୍ପୋର୍ଟାଣ୍ଟ ଏବଂ ଯେଉଁମାନେ ଭଲ ରିପୋର୍ଟିଂ କରିବେ ତାଙ୍କୁ ମଧ୍ୟ ଆମେ ଆୱାର୍ଡ଼ ଦେବାର ବ୍ୟବସ୍ଥା କରିବୁ।
ତଥ୍ୟ କହୁଛି, 2019 ଜାନୁଆରୀରୁ ନଭେମ୍ବର ଯାଏଁ ରାଜ୍ୟରେ ଘଟିଥିବା 10,017ଟି ସଡ଼କ ଦୁର୍ଘଟଣାରେ 4903 ଜଣଙ୍କର ଜୀବନ ଯାଇଛି। ତେବେ ଚଳିତ ବର୍ଷ ଦୁର୍ଘଟଣା ହାରକୁ 20%କୁ ଆଣିବା ପାଇଁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ। ହେଲେ ବଡ଼ କଥା ହେଉଛି, ଲୋକେ ସଚେତନ ହେଲେ ତ। Bureau report, ଓଟିଭି।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବିଚ୍ଛିନ୍ନାଞ୍ଚଳରେ ଅସ୍ତିତ୍ୱ ହରାଉଛି ଓଡ଼ିଆ ଭାଷା। ଛାତ୍ରଛାତ୍ରୀ ହୁଅନ୍ତୁ କି ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତେ ଏକ ପ୍ରକାର ବିମୁଖ ହେଉଛନ୍ତି ଓଡ଼ିଆ ଭାଷା ପ୍ରତି। କାରଣ ଯେଉଁ ଉଦ୍ଦେଶ୍ୟ ରଖି ବିଚ୍ଛିନ୍ନାଞ୍ଚଳରେ ସ୍ଥାପନ କରାଯାଇଥିଲା ଚାଟଶାଳୀ କେନ୍ଦ୍ର, ସେଇଥିପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଦେଖିବାକୁ ମିଳୁଛି। ନା ସରକାରୀ ସହାୟତା ପ୍ରଦାନ କରାଯାଉଛି, ନା ପିଲାଙ୍କୁ ଯୋଗାଇ ଦିଆଯାଉଛି ବହିପତ୍ର କି ଖାଦ୍ୟପେୟ। ଫଳରେ ଚାଟଶାଳୀ କେନ୍ଦ୍ରରୁ ମୁହଁ ବୁଲାଇ ବେଙ୍ଗଲ ସ୍କୁଲକୁ ଯାଉଛନ୍ତି ଓଡ଼ିଆ ଭାଷାଭାଷୀ ପିଲା। ପରିଣାମ ସ୍ୱରୂପ ସୀମାନ୍ତରେ ସଙ୍କଟରେ ପଡ଼ିଯାଇଛି ଓଡ଼ିଆ ଭାଷା। ପଶ୍ଚିମ ମେଦିନପୁର ଜିଲ୍ଲାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଦିନ ଥିଲା ଓଡ଼ିଆଙ୍କ ଆଦ୍ୟ ଶିକ୍ଷାନୁଷ୍ଠାନ ଥିଲା ଚାଟଶାଳୀ। ଓଡ଼ିଆ ଭାଷାର ଆଦ୍ୟ ପୁସ୍ତକ ଥିଲା ମଧୁବର୍ଣ୍ଣବୋଧ। ଅବଶ୍ୟ ଆଜି ବି ଅଛି ଚାଟଶାଳୀ ଆଉ ସେହି ବର୍ଣ୍ଣବୋଧ। ହେଲେ ଓଡ଼ିଆ ପଢ଼ିବାକୁ ନା ପିଲାଙ୍କ ଆଗ୍ରହ ଅଛି ନା ଆନ୍ତରିକତା ଅଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସଙ୍କଟ ଦେଇ ଗତି କରୁଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବିଚ୍ଛିନ୍ନାଞ୍ଚଳରେ ଥିବା ଚାଟଶାଳୀ ସବୁ। କାରଣ ପିଲାଙ୍କୁ ମାଗଣା ବହି ମିଳୁନି କି ଖାଦ୍ୟ ବି ଦିଆଯାଉନି। ଏପରିକି ଚାଟଶାଳୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ମାସିକ ପ୍ରାପ୍ୟ 1500 ଟଙ୍କା ବି ନିୟମିତ ଭାବେ ମିଳିପାରୁନି। ଫଳରେ ସମସ୍ତେ ଚାଟଶାଳୀ ପ୍ରତି ମୁହଁ ବୁଲାଇ ବେଙ୍ଗଲ ସ୍କୁଲ ପ୍ରତି ଆକର୍ଷିତ ହେଉଛନ୍ତି।
ସିଲଟ, ଖଡ଼ି, ବହି କିଛି ମିଳୁନାହିଁ। ଅଧେ ଛୁଆ ପଳେଇଯାଉଛନ୍ତି ବେଙ୍ଗଲ ସ୍କୁଲକୁ, ଏଠିକି ପଢ଼ୁଛନ୍ତି ବହି ନାହିଁ ବୋଲି।
ଗାର୍ଡ଼ିଆନ୍ ମାନେ ଆସି କମ୍ପ୍ଲେନ୍ କରୁଛନ୍ତି ଯେ ଆମର ପିଲା ଯେ ଏଠିକି ଆସୁଛି ପଢ଼ିବା ପାଇଁ, ତାଙ୍କୁ କ'ଣ ଦେଉଛ? ମୁଁ କହିଲି ମୁଁ ନିଜେ ଦରମା ପାଉନାହିଁ, ଆଉ ପିଲାମାନଙ୍କୁ ଦେମି କ'ଣ? ନା, 2 ବର୍ଷ ହେଲା ମିଳିନାହିଁ।
ପଶ୍ଚିମବଙ୍ଗ ସୀମା ସେପଟେ ଓଡ଼ିଆ ଲିପି ଶିକ୍ଷାର ପ୍ରଚାର ପ୍ରସାର ସହ ଶିକ୍ଷାଦାନ ଉଦ୍ଦେଶ୍ୟରେ 2004ରେ ପ୍ରତିଷ୍ଠା କରାଯାଇଥିଲା 135ଟି ଚାଟଶାଳୀ। ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ସହ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ପରିଚାଳନା ଦାୟିତ୍ୱ ନେଇଛି ଉତ୍କଳ ସମ୍ମିଳନୀ। ଓଡ଼ିଆ ଭାଷା ସମ୍ପର୍କରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବାକୁ ନିଯୁକ୍ତ ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଇତିମଧ୍ୟରେ ଚାଟଶାଳୀ ବ୍ୟବସ୍ଥାକୁ ବିତିଗଲାଣି 16 ବର୍ଷ। ଆଉ ଏଭଳି ସଙ୍କଟ ସମୟରେ ଉତ୍କଳ ସମ୍ମିଳନୀ ଆରମ୍ଭ କରିଛି ଅଭିଯାନ। ପଶ୍ଚିମ ମେଦିନପୁର, ଝାଡ଼ଗ୍ରାମ ଆଦି ଅଞ୍ଚଳକୁ ଯାଇ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଉତ୍କଳ ସମ୍ମିଳନୀ ଅଭିଯାନ ଜାରି ରଖିବା ସହ ଚାଟଶାଳୀର ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେବାକୁ ଦାବି କରିଛି।
ଏକ ସମୟରେ ଆମେ ତାଙ୍କୁ ସ୍ଲେଟ୍, ଖଡ଼ି, ଚାଟ୍ ଫାଟ୍ ସବୁ ଦେଇଥିଲୁ, କିନ୍ତୁ ଆର୍ଥିକ ସହାୟତା ବିଶେଷ କମିଯିବା ଯୋଗୁଁ ଆମେ ଚାର୍ଟ ଇତ୍ୟାଦି ଦିଆଯାଇପାରୁନି। ତେବେ ବର୍ତ୍ତମାନ ଆମେ ବେଶୀ ଗୁରୁତ୍ୱ ଦେଉଛୁ ଯେ ଯେଉଁ 135 ଶିକ୍ଷୟିତ୍ରୀ ଅଛନ୍ତି, ତାଠାରୁ ଆହୁରି ବଢ଼ା ହେଇକି ଅନ୍ତତଃ 500 ଶିକ୍ଷୟିତ୍ରୀ ବା ଶିକ୍ଷକ ନିଯୁକ୍ତି ଦିଆଯାଉ।
କୁହାଯାଏ ଭାଷା ବଞ୍ଚିଲେ ଜାତି ବଞ୍ଚିବ। ତେବେ ରାଜ୍ୟ ସରକାର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାଷାର ସୁରକ୍ଷା ପାଇଁ କେବେ ପଦକ୍ଷେପ ନେବେ ତାକୁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠାରୁ ସୁରତ ଭୁବନେଶ୍ୱର ମଧ୍ୟରେ ଆରମ୍ଭ ହେବ ସିଧା ବିମାନ ସେବା। ଏୟାର ଇଣ୍ଡିଆ ପକ୍ଷରୁ ଏହି ବିମାନ ସେବା ଆରମ୍ଭ ହେବ। ଦୁଇ ସହର ମଧ୍ୟରେ ସପ୍ତାହକୁ ଦୁଇଥର ବିମାନ ଚଳାଚଳ କରିବ। ସୋମବାର ଓ ଗୁରୁବାର ଭୁବନେଶ୍ୱରରୁ ସୁରତକୁ ବିମାନ ଚଳାଚଳ କରିବାକୁ ଥିବାବେଳେ ସୁରତରୁ ଭୁବନେଶ୍ୱରକୁ ଶୁକ୍ରବାର ଓ ରବିବାର ଦିନ ବିମାନ ଚଳାଚଳ କରିବ। ଭୁବନେଶ୍ୱରରୁ ସକାଳ 8:30ରୁ ବିମାନ ବାହାରି ସକାଳ 10:30ରେ ସୁରତରେ ପହଞ୍ଚିବ। ସେହିଭଳି ସୁରତରୁ ସକାଳ 8:30ରେ ବାହାରି ଭୁବନେଶ୍ୱରରେ ସକାଳ 10:30ରେ ପହଞ୍ଚିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ମିଳିଛି। ତେବେ ଏହି ବିମାନ ସେବା ଦ୍ୱାରା ସୁରତରେ ଥିବା ପ୍ରବାସୀ ଓଡ଼ିଆ ଉପକୃତ ହେବେ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଇଏ ବହୁତ ଦିନରୁ ଲୋକମାନଙ୍କର ଏ ଦାବି ଥିଲା, କାରଣ ଏମାନେ ସିଧାସଳଖ ଭୁବନେଶ୍ୱରକୁ ଯିବା ପାଇଁ ବ୍ୟବସ୍ଥା ନଥିଲା, ଦିଲ୍ଲୀ ଯାଇକରି ସେଠୁ ଯିବାକୁ ପଡ଼ୁଥିଲା। ଫଳରେ ଏଠି ଲୋକମାନଙ୍କୁ ଯିବା ଆସିବାରେ ବହୁତ ସୁବିଧା ହେବ ଏବଂ ବ୍ୟାପାର ବାଣିଜ୍ୟର ସମ୍ପର୍କ ଅଧିକ ବଢ଼ିବ। ଗୁଜୁରାଟ ଏବଂ ଓଡ଼ିଶାର ସମ୍ପର୍କ ଅତି ପ୍ରାଚୀନ କାଳରୁ ଅଛି।
ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ଗ୍ୟାରେଣ୍ଟି କାର୍ଡ। ଆମ୍ ଆଦମୀ ପାର୍ଟି ଘୋଷଣାପତ୍ର ଜାରି କରିବା ପୂର୍ବରୁ ଆଜି ଦିଲ୍ଲୀବାସୀଙ୍କୁ 10ଟି ଗ୍ୟାରେଣ୍ଟି ଦେଇଛନ୍ତି କେଜରିୱାଲ। ଆସନ୍ତା 5 ବର୍ଷ କ୍ଷମତାକୁ ଆସିଲେ ଦିଲ୍ଲୀବାସୀଙ୍କୁ 24 ଘଣ୍ଟା ବିଜୁଳି ଯୋଗାଣ ସହ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇବା ପାଇଁ ସେ ଗ୍ୟାରେଣ୍ଟି ଦେଇଛନ୍ତି। ଏହା ସହିତ 24 ଘଣ୍ଟା ପାଣି ଯୋଗାଣ ସହ ମାସରେ ପରିବାର ପିଛା 20,000 ଲିଟର ମାଗଣା ପାଣି, ଦିଲ୍ଲୀରେ ଜନ୍ମଗ୍ରହଣ କରିଥିବା ପିଲାଙ୍କ ସ୍ନାତକ ଯାଏ ଶିକ୍ଷାର ଗ୍ୟାରେଣ୍ଟି ଦେଇଛନ୍ତି କେଜରିୱାଲ। ସେହିପରି ଅତ୍ୟାଧୁନିକ ହସ୍ପିଟାଲ ଓ ମହିଳା କ୍ଲିନିକ୍ ଜରିଆରେ ସବୁ ଦିଲ୍ଲୀବାସୀଙ୍କୁ ସୁବିଧାରେ ଚିକିତ୍ସା ସେବା, ଆଗାମୀ 5 ବର୍ଷରେ 1100ରୁ ଅଧିକ ବସ୍ ଚଳାଚଳ ସହିତ ମହିଳା ଓ ଛାତ୍ରଙ୍କୁ ମାଗଣା ବସ୍ ସେବା, 500 କିଲୋମିଟରରୁ ଅଧିକ ରେଳ ଲାଇନ୍ ବିଛାଇବା ମଧ୍ୟ କେଜରିୱାଲଙ୍କ ଗ୍ୟାରେଣ୍ଟି ମେନୁରେ ସ୍ଥାନ ପାଇଛି। ଦିଲ୍ଲୀର ବାୟୁ ପ୍ରଦୂଷଣ ହ୍ରାସ, ଯମୁନା ନଦୀ ସଫା କରିବାକୁ ବି ସେ ଗ୍ୟାରେଣ୍ଟି ଦେଇଛନ୍ତି।
मेरी तरफ से दिल्ली की जनता को अगले 5 साल में 10 गारंटी दी जा रही हैं। ये गारंटी कार्ड है, ये मैनिफेस्टो से भी 2 कदम ऊपर है, मतलब ये पक्की पक्कम पक्की गारंटी है।
ପରବର୍ତ୍ତୀ ଖବରକୁ ଶିରିଡ଼ି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟର ଦୃଢ଼ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଜିଠୁ ଶିରିଡ଼ି ବନ୍ଦ। ସାଇବାବା ସଂସ୍ଥାର ଟ୍ରଷ୍ଟ ଏ ବନ୍ଦ ଡାକରା ଦେଇଛି। ବନ୍ଦ ଡାକରା ସତ୍ତ୍ୱେ ମଧ୍ୟ ବାବାଙ୍କ ମନ୍ଦିର ଖୋଲା ରହିବା ସହ ସ୍ୱାଭାବିକ ଭାବେ ପୂଜାର୍ଚ୍ଚନା ହେଉଛି। ଭକ୍ତ ମଧ୍ୟ ସାଇବାବାଙ୍କ ଦର୍ଶନ କରିଛନ୍ତି। ଏଥିସହିତ ମନ୍ଦିର ସହ ଜଡ଼ିତ ସାଇ ପ୍ରସାଦାଳୟ, ସାଇ ହସ୍ପିଟାଲ, ସାଇ ଭକ୍ତ ନିବାସ ମଧ୍ୟ ଖୋଲା ରହିଥିଲା। ଅପରପକ୍ଷେ ଶିରିଡ଼ି ସହରରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ହୋଟେଲ, ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ବାବାଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଅନ୍ୟପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସରକାରୀ ଅଧିକାରୀଙ୍କ ସହ ବୈଠକ କରି ଏ ବିଷୟରେ ସମୀକ୍ଷା କରିବେ ବୋଲି ସୂଚନା ମିଳିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପାଥ୍ରୀକୁ ସାଇବାବାଙ୍କ ଜନ୍ମସ୍ଥାନ କହିବା ପରେ ବିବାଦ ତେଜିଥିଲା। ସରକାର ପାଥ୍ରୀକୁ ଜନ୍ମସ୍ଥାନ ଘୋଷଣା ନିଷ୍ପତ୍ତିରୁ ନ ଓହରିବା ପର୍ଯ୍ୟନ୍ତ ଶିରିଡ଼ି ବନ୍ଦ ରହିବ ବୋଲି କହିଛି ଟ୍ରଷ୍ଟ।
अभी तक तकरीबन 30 से 32 हज़ार लोगों ने साईं बाबा की मूर्ति के और समाधि के दर्शन लिए हैं। साईं बाबा के भक्तों को कोई भी तकलीफ नहीं हो, इसलिए हमने उनके लिए पीने के पानी की व्यवस्था, नाश्ते की व्यवस्था और साई प्रसादालय में भोजन की व्यवस्था की है। इसके साथ ही जो क्यू है उसमें हम बिस्किट और चाय का भी इंतज़ाम साई भक्तों के लिए संस्थान की तरफ से हमने किया है। साई भक्तों को अकोमोडेशन की जो व्यवस्था है, वहाँ से मंदिर तक आने के लिए ट्रांसपोर्टेशन की फैसिलिटी संस्थान की तरफ से उपलब्ध की गई है।
ଭାରତ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ହ୍ୱାଟ୍ସଆପ୍ ସମସ୍ୟା। ଆଜି ଅପରାହ୍ନରେ ଦୀର୍ଘ ସମୟ ଧରି ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଡାଉନ୍ ରହିଥିଲା। ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପ୍ଲାଟଫର୍ମରେ ହ୍ୱାଟ୍ସଆପ୍ ମାଧ୍ୟମରେ ଫଟୋ ଓ ଭିଡିଓ ଭଳି ମିଡିଆ ଫାଇଲ୍ ପଠାଇବା ସମ୍ଭବ ହେଉନଥିଲା। ଅପରାହ୍ନ 4:15ରେ ଏହି ସମସ୍ୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। କେବଳ ଭାରତ ନୁହେଁ, ୟୁରୋପ, ମାଲେସିଆ, ଇଣ୍ଡୋନେସିଆ, ବ୍ରାଜିଲ ଏମିତିକି ଆମେରିକାର କିଛି ଅଞ୍ଚଳରେ ହ୍ୱାଟ୍ସଆପ୍ ଡାଉନ୍ ରହିଥିଲା। ସୋସିଆଲ ମିଡିଆରେ ବହୁ ଲୋକ ଏନେଇ ଅଭିଯୋଗ କରିବା ପରେ ହ୍ୱାଟ୍ସଆପ୍ ଡାଉନ୍ ଟ୍ରେଣ୍ଡ କରିଥିଲା। ଭିକାରୀ ଭରିଲେ 2000 ଟଙ୍କାର ବିଦ୍ୟୁତ୍ ବିଲ୍। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି କିନ୍ତୁ ସତ।
ଭଦ୍ରକ ସହରର 30 ନମ୍ବର ୱାର୍ଡର କାର୍ତ୍ତିକ ନାଥ ନାମକ ଜଣେ ଭିନ୍ନକ୍ଷମ ଭିକୁ କିଛି ମାସର ବକେୟା ବିଲ୍ ପୈଠ କରିଛନ୍ତି। ତା ପୁଣି ନେସ୍କୋ କାର୍ଯ୍ୟାଳୟକୁ ନିଜେ ଯାଇ ପୈଠ କରିଛନ୍ତି ବିଦ୍ୟୁତ୍ ବିଲ୍। ଏସବୁର ଭିଡିଓ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। କାର୍ତ୍ତିକଙ୍କର ଗତ କିଛି ମାସର ବିଦ୍ୟୁତ୍ ବିଲ୍ ବାବଦକୁ ବାକି ରହିଛି 2557 ଟଙ୍କା। ତେବେ ବିଦ୍ୟୁତ୍ କାଟ ପାଇଁ ଶେଷର ଚେତାବନୀ ପରେ ଇଲେକ୍ଟ୍ରିକ୍ ଅଫିସ୍ ଆସି 2000 ଟଙ୍କା ପୈଠ କରିଛନ୍ତି। ବଳକା 557 ଟଙ୍କା ତୁରନ୍ତ ପୈଠ କରିବା ସହ ଏଣିକି ମାସିକିଆ ପୈଠ କରି ଭଲ ଉପଭୋକ୍ତା ହେବେ ବୋଲି କହିଛନ୍ତି କାର୍ତ୍ତିକ। କାର୍ତ୍ତିକ ନାଥଙ୍କ ଏଭଳି କାର୍ଯ୍ୟ ପାଇଁ ନେସ୍କୋ କର୍ମଚାରୀ ତାଙ୍କୁ ସାବାସୀ ଦେବା ସହ ଏକ ବିଦ୍ୟୁତ୍ ବଲ୍ବ କିଣିବା ପାଇଁ ଏବଂ ଜଳଖିଆ ଖାଇବାକୁ କିଛି ଟଙ୍କା ଦେଇଥିବା ସେ କହିଛନ୍ତି।
ନାଇଁ, ସିଏ ଆସିକି କହିଥିଲେ କି ତମେ ବିଲ୍ ତମେ ପେମେଣ୍ଟ କର ନା ଆମକୁ ଦିଅ। ତାପରେ ମାଇକ୍ ଆଲାଉନ୍ସ କରିଦେଇଥିଲେ। ମୁଁ ସେଇ ଡରେ ମୁଁ କହିଲି, ମାନେ ମାଇକ୍ ଆଲାଉନ୍ସ ଲାଇନ୍ କାଟିଦେବେ। ଆଉ ଛୁଆଙ୍କ କତିରେ କହିଦେଇଗଲେ କି ଯେ ବିଲ୍ ଆଜି ଯଦି ନଦେବ ତାହେଲେ ତମେ ଲାଇନ୍ ତୁମର କଟା ହେଇଯିବ। ତାପରେ ଗରମ ଦିନ ଆସୁଛି ଆଉ ଛୁଆ ପିଲା ହଇରାଣ ହେଇଯିବେ ଆଉ ମୁଁ ବି ନିଜେ ହଇରାଣ ହେଇଯିବି। ଆଉ ସେଥିପାଇଁ ବିଲ୍ଟା ପେମେଣ୍ଟ କରିବା ପାଇଁ ଯାଇଥିଲି ଆଉ।
ସିଏ ଭିକ୍ଷାବୃତ୍ତି କରିକି ସେ ଖାଲି ଇଲେକ୍ଟ୍ରିକ୍ ବିଲ୍ ପଇଠ କରିଛି, ଯେଉଁଟାକି ନେସ୍କୋ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି। ଆଉ ଆମେ ବି ସମସ୍ତଙ୍କୁ ଏଥିରେ ଅନୁରୋଧ କରୁଛୁ, ସମସ୍ତେ ତାଙ୍କର ବକେୟା ବିଲ୍ ପଇଠ କରନ୍ତୁ।
ଆରପାରିରେ ବିଶିଷ୍ଟ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ସୁନନ୍ଦାଙ୍କର 85 ବର୍ଷ ବୟସରେ ଆଜି କୋଲକାତାର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ପ୍ରଖ୍ୟାତ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଝିଅ ସୁନନ୍ଦା ଓଡ଼ିଶା ସଙ୍ଗୀତ ଏକାଡେମୀ ସହ ଅନେକ ଜାତୀୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ଜୀବନ ପାତ୍ର ଭରିଛ କେତେ ମତେ ନଦୀ ଲାଗିଛି ବୋଲି କହିବି କି ଆଉ।
ପ୍ରତିଟି ଓଡ଼ିଆ ହୃଦୟକୁ ଉଦ୍ବେଳିତ କରୁଥିବା ଏ ସଙ୍ଗୀତର ମଧୁ, ଏ କଣ୍ଠର ଯାଦୁ ଆଜି ବି ସତେଜ ଅଛି ସତ, କିନ୍ତୁ ଆଉ ନାହାନ୍ତି ଏ ଯାଦୁ ପଛର ଯାଦୁକରୀ।
କୂଳର ଜଳ ପ୍ରାଣୀ କେତେ ମିଳାଣି ନୟନ ପଲକରେ ଲୁଚା ଜାଣି ଜାଣି।
ଚିରନିଦରେ ପ୍ରଖ୍ୟାତ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ତଥା ସଭିଙ୍କ ପ୍ରିୟ ଗୁରୁମା ସୁନନ୍ଦା ପଟ୍ଟନାୟକ। ବାପା ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଏ ରଚନାକୁ ନିଜ ସ୍ୱର ଓ କଣ୍ଠରେ ସଜାଇ କାଳଜୟୀ କରିଥିବା ସୁନନ୍ଦା ଆଜି କୋଲକାତାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି 85 ବର୍ଷ ବୟସରେ। 1934 ମସିହା ନଭେମ୍ବର 7ରେ ଜନ୍ମଗ୍ରହଣ କରନ୍ତି ସୁନନ୍ଦା। ମାତ୍ର 14 ବର୍ଷ ବୟସରେ ରେଡିଓରେ ଗୀତ ଗାଇ ବିମୁଗ୍ଧ କରନ୍ତି ତତ୍କାଳୀନ ରାଜ୍ୟପାଳ ଆସଫ ଅଲିଙ୍କୁ। ଏହାପରେ ରେଡିଓ ସହ ରାଜଭବନରେ ଅତିଥିଙ୍କ ଗହଣରେ ଚାଲେ ତାଙ୍କର ସଙ୍ଗୀତ ପରିବେଷଣ। ଏକଦା ପୂର୍ବତନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ବି ପୁରୀରେ ତାଙ୍କ ଗୀତ ଶୁଣି ଅଭିଭୂତ ହୋଇଯାଇଥିଲେ ଆଉ ତାଙ୍କୁ ପୁଣେ ପଠାଇଥିଲେ ସଙ୍ଗୀତ ଶିକ୍ଷା ପାଇଁ। ସେଇଠୁ ଆରମ୍ଭ ହୁଏ ଯୁବ କଣ୍ଠଶିଳ୍ପୀ ସୁନନ୍ଦାରୁ ଗୁରୁମା ସୁନନ୍ଦାକୁ ଯାତ୍ରା।
75 ବର୍ଷ ବୟସରେ ମଧ୍ୟ ସେ କହିଲେ ଯେ 7ଟି ସ୍ୱରକୁ ଆୟତ୍ତ କରିବା ପାଇଁ 7 ଜନ୍ମ ହେଲେ ମଧ୍ୟ କରିପାରିବେନି। ତାଙ୍କର ଯେଉଁ ଜଗନ୍ନାଥ ଅଷ୍ଟକମ, ନିଶବଦ ଶରଦ ପ୍ରତ୍ୟୟ ଆଉ ଜୀବନ ପାତ୍ର, ଆମେ ଯେତେବେଳେ ବାହାରକୁ ଯାଉ ପ୍ରାୟ ସବୁବେଳେ ଲୋକମାନେ ଅନୁରୋଧ କରନ୍ତି ଟିକେ ସେ ଜୀବନ ପାତ୍ରଟି ଗୀତଟି ଗାଇବେ।
ଜୀବନ ପାତ୍ର ମୋ ଭରିଛ କେତେ ମତେ।
ଓଡ଼ିଶୀ ସହିତ ହିନ୍ଦୁସ୍ତାନୀ ସଙ୍ଗୀତରେ ନିପୁଣା ଗ୍ୱାଲିୟର ଘରାନାର ସୁନନ୍ଦା ପଟ୍ଟନାୟକ 1970 ଓ 71ରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, 2009ରେ Indian life time achievement award, 2012ରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଭଳି ଅନେକ ସମ୍ମାନ ସହ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ବି ଗ୍ରହଣ କରିଛନ୍ତି। ତେବେ ଅବିବାହିତ ରହି ଆଜୀବନ ସଙ୍ଗୀତ ପ୍ରତି ନିଜକୁ ଉତ୍ସର୍ଗ କରିଥିବା ସୁନନ୍ଦା 1983ରୁ କୋଲକାତାରେ ରହି ସଙ୍ଗୀତ ପରିବେଷଣ ସହ ଆଗାମୀ ପିଢ଼ିକୁ ସଙ୍ଗୀତ ଶିକ୍ଷା ମଧ୍ୟ ଦେଉଥିଲେ।
ସରସ୍ୱତୀ ଯିଏ, ସୁନନ୍ଦା ପଟ୍ଟନାୟକ ସିଏ ବେଙ୍ଗଲରେ ଦେବୀ ପରି ପୂଜିତ ହେଲେ। ସେ ଷ୍ଟେଜକୁ ଉଠିଲା ମାତ୍ରେ ହୁଳହୁଳି ଫୁଲ ତାଙ୍କ ଉପରେ ପକେଇବେ। ସେ ଯେଉଁ ସମ୍ମାନ, ଯେଉଁ ସ୍ନେହ, ଯେଉଁ ଆଦର ବେଙ୍ଗଲରୁ ପାଇଛନ୍ତି, ସେତୁଟା ଆମ ରାଜ୍ୟରୁ ପାଇପାରୁନାହାନ୍ତି। ଏଇଟା ହିଁ ଦୁଃଖର କଥା।
ସୁନନ୍ଦାଙ୍କ ଜୀବନୀ ଉପରେ ନିର୍ମିତ ପ୍ରାମାଣିକ ଚଳଚ୍ଚିତ୍ର ନୀଳମାଧବ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁ ଯୁବକଣ୍ଠର ଦିଗ୍ବାରେଣୀ ସୁନନ୍ଦା ଆଜି ନାହାନ୍ତି ସତ, କିନ୍ତୁ କାଳ କାଳକୁ ଅମର ହୋଇ ରହିବ ତାଙ୍କର କଣ୍ଠଶ୍ରୁତ ଅନେକ ଶାସ୍ତ୍ରୀୟ ସଙ୍ଗୀତ।
ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁଣି ନେଦରଲାଣ୍ଡସକୁ ଧୂଳି ଚଟାଇଲା ଭାରତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକିରେ ଭାରତର ଦ୍ୱିତୀୟ ବିଜୟ। ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡସକୁ 6-4 ଗୋଲରେ ହରାଇଛି ଭାରତୀୟ ହକି ଦଳ। ମ୍ୟାଚ୍ 3-3ରେ ଡ୍ର ରହିବା ପରେ ପେନାଲ୍ଟି ସୁଟ୍ଆଉଟ୍ ଜରିଆରେ ମ୍ୟାଚ୍ର ଫଇସଲା ହୋଇଥିଲା। ପେନାଲ୍ଟିରେ ଭାରତ 3ଟି ଗୋଲ୍ ସ୍କୋର କରିଥିବା ବେଳେ ନେଦରଲାଣ୍ଡସ ମାତ୍ର ଗୋଟିଏ ଗୋଲ୍ ଦେଇଥିଲା। ଗତକାଲି ମଧ୍ୟ ଭାରତ ନେଦରଲାଣ୍ଡସକୁ 5-2 ଗୋଲରେ ହରାଇଥିଲା। ପ୍ରୋ ଲିଗ୍ର ପରବର୍ତ୍ତୀ ମ୍ୟାଚ୍ରେ ଭାରତ ବେଲଜିୟମକୁ ଭେଟିବ। ବେଙ୍ଗାଲୁରୁ ଦିନିକିଆରେ ଭାରତ ଆଗରେ 287 ରନ୍ର ଟାର୍ଗେଟ୍ ରଖିଛି ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା କଙ୍ଗାରୁ ଦଳ 9 ୱିକେଟ୍ ହରାଇ 286 ରନ୍ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟିଭ୍ ସ୍ମିଥ୍ 131 ରନ୍ କରିଥିଲେ। ମହମ୍ମଦ ସାମିଙ୍କୁ ସର୍ବାଧିକ 4ଟି ୱିକେଟ୍ ମିଳିଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କୁ 2ଟି ୱିକେଟ୍ ମିଳିଛି। ଏବେ ଟିମ୍ ଇଣ୍ଡିଆ ଟାର୍ଗେଟ୍ କରୁଛି 287କୁ ଏବଂ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚାଲିଥିବା ଏହି ନିର୍ଣ୍ଣାୟକ ମ୍ୟାଚ୍ ଯିଏ ଜିତିବ ସେ ସିରିଜ୍ କବ୍ଜା କରିବ। ପୂର୍ବରୁ ଦୁଇ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ ସିରିଜ୍ ଏବେ 1-1ରେ ବରାବର ଅଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ରାଜ୍ୟ ମଙ୍ଗୁଆଳ ବଦଳିବା ପରେ କାଲି ନଡ୍ଡାଙ୍କ ମୁଣ୍ଡରେ ଲାଗିବ କେନ୍ଦ୍ର ବିଜେପି ମୁଖିଆ ମୁକୁଟ। ଓଡ଼ିଶା ପାଇଁ ଦୁଇ ନୂଆ କ୍ୟାପ୍ଟେନଙ୍କ ପାଇଁ କଣ ରହିବ ଚ୍ୟାଲେଞ୍ଜ, ଦୂର କରିପାରିବେ କି ବିଜେଡି ସହ ନିବିଡ଼ତାର ଅପବାଦ, ତାକୁ ନେଇ ଚର୍ଚ୍ଚା। ଲୋକଙ୍କ ଆସ୍ଥା ହରାଉଛି କି ପିସିଆର ସେବା? ଭୁବନେଶ୍ୱରରେ ଶିଖ ବ୍ୟକ୍ତିଙ୍କୁ ପୋଲିସ ଉପସ୍ଥିତିରେ ମାଡ଼ ଘଟଣା ପରେ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ। ଘରୋଇକରଣ ନେଇ ଉଠିଲା ଦାବି। ତେଣେ ରାଉରକେଲାରେ ସେବାର ଶୁଭାରମ୍ଭ କଲେ ଡିଜିପି। ଟ୍ରାଫିକ୍ ନିୟମ ଖିଲାପୀଙ୍କୁ ଧରିବେ ସିଟିଜେନ୍ ରିପୋର୍ଟର। ଖୁବ୍ ଶୀଘ୍ର ନୂଆ ଆପ୍ ଆସୁଥିବା ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା। ଏପଟେ କଡ଼ା ଫାଇନ୍ ସତ୍ତ୍ୱେ ବେଫିକର ଅଭ୍ୟାସଗତ ଖିଲାପୀ। ଗଞ୍ଜାମରେ ପୋଲିସର ଅଜବ ସଡ଼କ ସୁରକ୍ଷା ସଚେତନତା। ଓଡ଼ିଶା ପଶ୍ଚିମବଙ୍ଗ ବିଚ୍ଛିନ୍ନାଞ୍ଚଳରେ ସଙ୍କଟରେ ଓଡ଼ିଆ ଚାଟଶାଳୀ। ସରକାରୀ ଉଦାସୀନତା ଯୋଗୁଁ ଦୁର୍ଦ୍ଦିନରେ 135ଟି କେନ୍ଦ୍ର। ବେଙ୍ଗଲ ସ୍କୁଲ ମୁହାଁ ପିଲା ଓ ଶିକ୍ଷକ ଶିକ୍ଷୟିତ୍ରୀ। ପଶ୍ଚିମ ମେଦିନୀପୁରରୁ ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏଣିକି ଗୁଜରାଟ ସୁରତରେ ପହଞ୍ଚିବାକୁ ଲାଗିବ ମାତ୍ର 2 ଘଣ୍ଟା। ଆସନ୍ତାକାଲିଠୁ ଦୁଇ ସହର ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ବହୁ ସଂଖ୍ୟାରେ ଓଡ଼ିଆ ରହୁଥିବାରୁ ବିମାନ ଚଳାଇବା ପାଇଁ ନିଷ୍ପତ୍ତି।
ଜୀବନ ପାତ୍ର ଭରିଛ କେତେ ମତେ।
ଆରପାରିରେ ବିଶିଷ୍ଟ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକ କୋଲକାତାର ଘରୋଇ ହସ୍ପିଟାଲରେ 85 ବର୍ଷ ବୟସରେ ଦେହାନ୍ତ। ସଙ୍ଗୀତ ଜଗତରେ ଶୋକର ଛାୟା। ବେଙ୍ଗାଲୁରୁରେ ଭାରତ ଅଷ୍ଟ୍ରେଲିଆ ଶେଷ ମ୍ୟାଚ୍। ସିରିଜ୍ ହାତେଇବା ଲାଗି ବିରାଟ ବାହିନୀ ଆଗରେ 287 ରନ୍ର ଚ୍ୟାଲେଞ୍ଜ। ସ୍ମିଥଙ୍କ ଶତକ ବଳରେ ଲଢୁଆ ସ୍କୋର କଲା କଙ୍ଗାରୁ ଟିମ୍। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।